କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ପଲଙ୍କର ଆତଙ୍କ। 24 ଟିକିଆ ହାତୀପଲଙ୍କ ଉତ୍ପାତରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ହାତୀପଲ ମୟୂରଭଞ୍ଜର ତ୍ରିଶୁଳିଆ ଦେଇ ପାଟଣା ରେଞ୍ଜର ଶିଳିପଦା, ବେଗନା ଏବଂ ଖଜୁରୀଡିହା, ଧାନବେଣୀ, ପାଟଣା, ପୁଟୁଳିଆ ଏବଂ ବିଷ୍ଣୁପୁରରେ ପହଞ୍ଚିଛନ୍ତି। ତେବେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କ ଉପଦ୍ରବ ପାଇଁ ଲୋକେ ଭୟଭୀତ ଏବଂ ଆତଙ୍କିତ ଅଛନ୍ତି। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। 24 ଟିକିଆ ହାତୀପଲଙ୍କର ଉତ୍ପାତରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ହାତୀପଲ ମୟୂରଭଞ୍ଜର ତ୍ରିଶୁଳିଆ ଦେଇ ପାଟଣା ରେଞ୍ଜର ଶିଳିପଦା, ବେଗନା ଏବଂ ଖଜୁରୀଡିହା, ଧାନବେଣୀ, ପାଟଣା, ପୁଟୁଳିଆ ଏବଂ ବିଷ୍ଣୁପୁରରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାର ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଦାବି ଯେ ବନ ବିଭାଗ ସଠିକ୍ ପଦକ୍ଷେପ ନେଉ। ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବେ, ହାତୀ ପଲଙ୍କ ଉତ୍ପାତ ଏବଂ ଲୋକେ ଅତିଷ୍ଠ ହୋଇପଡ଼ିଲେଣି, ଅନେକ ମାତ୍ରାରେ ଫସଲ ମଧ୍ୟ ନଷ୍ଟ ହେଉଛି, ବନ ବିଭାଗର ପଦକ୍ଷେପ କ'ଣ ଏବଂ ଲୋକଙ୍କ ଅଭିଯୋଗ କ'ଣ?
ସେଟା ମୁଁ ଖଣ୍ଡନ କରୁଛି, କାହିଁକିନା କେହି ଦେଖିନାହାନ୍ତି।
ଯଦି ଆମେ ଦେଖିବା କହିବା, ଗତକାଲି ଯୋଉ ହାତୀ ମୟୂରଭଞ୍ଜରୁ ଆସିକି ପାଟନାର ବର୍ତ୍ତମାନ ବିଷ୍ଣୁପୁର ଅଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ହାତୀ ଯୋଉ ଅଛନ୍ତି ପାଟନାର ବିଷ୍ଣୁପୁର ଅଞ୍ଚଳରେ। ଏଇ ଅଞ୍ଚଳରେ ଯୋଉ ୱିକାଲିପଟାସ ଏବଂ ଶାଗୁଆନ ଜଙ୍ଗଲ ଅଛି, ଏଇ ଜଙ୍ଗଲରେ ଆସି ହାତୀ ପହଞ୍ଚନ୍ତି। ଏମାନେ ଗତକାଲି ତ୍ରିଶୁଳିଆ ଦେଇକି ସିମୁଳିଆ, ବେଗନା, ଖଜୁରୀଡିହା, ଧାନବେଣୀ, ପାଟନା, ପୁଟୁଳିଆ ଏବଂ ବିଷ୍ଣୁପୁର ଦେଇ ଆସି ଏଇଠି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ହାତୀମାନେ ଏଠି ଆସି କାଲି ଖାଇବା ପରେ କିପରି ବର୍ତ୍ତମାନ ସେମାନେ ବିଶ୍ରାମ ନେଉଛନ୍ତି ଏଇ ଯୋଉ ଜଙ୍ଗଲରେ। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ହାତୀମାନେ କିପରି ଏଠାରେ ଜଙ୍ଗଲରେ ଶୋଇଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ଆଉ ଏଇ ଯୋଉ ହାତୀ ଗତକାଲି ଆସି ବିଭିନ୍ନ ଜାଗାରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ଆଉ ଜଣଙ୍କ ବାଡ଼ିରେ ପଶି କଦଳୀ ଗଛ ଖାଇ ନଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ହାତୀମାନେ କିପରି ରେଷ୍ଟ ନେଉଛନ୍ତି। ଯେହେତୁ ଏଠି ଛାଇ ଅଛି ଏବଂ ଘଞ୍ଚ ଜଙ୍ଗଲ ଅଛି, ଏଠାରେ ବସି ସେମାନେ ରେଷ୍ଟ ନେଉଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆଉ ଏଠି 24ଟି ହାତୀ ଅଛନ୍ତି। ଏଇ ଯୋଉ 24ଟି ହାତୀ ଅଛନ୍ତି, ଏମାନେ ଧାନ ଖାଇବା ସହିତ କଦଳୀ ଗଛ ଏବଂ ବିଭିନ୍ନ ଇଏ ନଷ୍ଟ କରୁଛନ୍ତି। ଆମ ସାଙ୍ଗରେ ଏଠି ରେଞ୍ଜର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ହାତୀ କୋଉଠୁ ଆସିଲେ, କଣ କେମିତି?
ହଉ ମ୍ୟାଡ଼ାମ, ମୁଁ ଟିକେ ରହୁଛି। ନମସ୍କାର।
ଏଇ ଯୋଉ ହାତୀ ଆସିଲେ କୋଉଠୁ, କଣ କେମିତି କହିବା?
ହାତୀ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିଲେ। ସେମାନେ ଆସିକି ମଲାରପଦା, ରାଜନଗର, ରାଇସୁଆଁ, ଡେଣୁଆ ଇତ୍ୟାଦି ଗାଁ ଦେଇକି ଚିଲିପଦା, ଜଟିଆହୁଡ଼ିରେ ଆଶ୍ରୟ ନେଉଥିଲେ। ସେଇ ସମୟରେ ହାତୀ ଶୋଇଥିଲେ। ବର୍ତ୍ତମାନ ବି ହାତୀ ଏଇଠି ଶୋଇଛନ୍ତି, ଆପଣମାନେ ଦେଖିପାରିବେ। ହାତୀ ହଁ, ସେ ଯୋଉ ବାଟ ଦେଇକି ସେମାନେ ଆସୁଛନ୍ତି, ସେମାନେ ଯାହା ପାଇଲେ, ଯାହା ମାନେ କ'ଣ ମକା ଫସଲ, ଧାନ ଫସଲ ବହୁ ପରିମାଣରେ କ୍ଷୟକ୍ଷତି କରିଛନ୍ତି।
ଫସଲ ନଷ୍ଟ କରୁଛନ୍ତି, କଣ କେମିତି କ୍ଷତି? ଏମାନଙ୍କୁ କ୍ଷତିପୂରଣ ପାଇଁ ସାର୍ କଣ ବ୍ୟବସ୍ଥା ନିଆ?
ତାଙ୍କୁ ଆସେସମେଣ୍ଟ କରାଯିବ। ଆସେସମେଣ୍ଟ କରା ପରେ ଅନଲାଇନରେ ତାଙ୍କର କ୍ଷତିପୂରଣ ଆମେ ଅନୁକମ୍ପା ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ଦିଆଯିବ।
ଏଇ ଆପଣ ଶୁଣୁଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯୋଉ ଅଞ୍ଚଳ ଲୋକମାନଙ୍କର କ୍ଷତି କରିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ ଆପଣଙ୍କ ନାଁ କଣ?
ଦୀନବନ୍ଧୁ ମିଶ୍ର, ଘର ସ୍ୱାମପାଟଣା, ବିଷ୍ଣୁପୁର।
ଏ ଯୋଉ ହାତୀ ଆସିଛି, କେତେଟା ହାତୀ, କଣ କଣ?
ହାତୀ ପାଖାପାଖି 24 ଅଛନ୍ତି। ରାତି ସାରା ଘର ପାଖରେ ଆମର 500 ପାଖାପାଖି କଦଳୀ ଗଛ, ସେ ବାଗାନ ପୁରା ନଷ୍ଟ କରିଦେଇଛନ୍ତି, ଖାଇ ଦେଇଛନ୍ତି। ଆଉ ଯାହା ହଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରିଛନ୍ତି, ରାତି ସାରା ଜଗିଛନ୍ତି। ଆଉ ବର୍ତ୍ତମାନ ହାତୀ ସବୁ ଶୋଇଛନ୍ତି, ଆଉ କିଛି ଠିଆ ହେଇଛନ୍ତି। ଘର ପାଖରୁ ପ୍ରାୟ 20-30 ଫୁଟ ଦୂରରେ ହାତୀ ପଲ ରହିଛନ୍ତି ଏବଂ 3-4 ଏକର ଜମି ଚାଷ ଧାନ ସିଏ ସବୁ ନଷ୍ଟ କରିଦେଇଛନ୍ତି।
ଆମେ ରେଞ୍ଜରକୁ ବର୍ତ୍ତମାନ ପଚାରିବା, ରେଞ୍ଜରକୁ କେତେ ସ୍କ୍ୱାଡ ଲାଗିଛନ୍ତି, କଣ କହିବେ ସାର୍? କେତେ ସ୍କ୍ୱାଡ ଲାଗିଛନ୍ତି ହାତୀ ଘୋଡେଇବା ପାଇଁ ଆଉ କେମିତି କଣ ବ୍ୟବସ୍ଥା କରାଯାଉଛି?
ଗଜ ସାଥୀ ଲାଗିଛନ୍ତି 30 ଖଣ୍ଡେ, ଆଉ ସ୍କ୍ୱାଡ ଲାଗିଛନ୍ତି 15 ଖଣ୍ଡେ ଏବଂ ମୋର ଫରେଷ୍ଟର 3 ଜଣ, ଗାର୍ଡ, ମାଇସେଲ୍ଫ।
ବର୍ତ୍ତମାନ ସେ ଯୋଉ 24ଟା ହାତୀ କିଏ କେତେ, ମାନେ କେତେ ମାଇ, କେତେ ଅଣ୍ଡିରା, କଣ କେମିତି ଜାଣିଲେ?
24 ହାତୀ ଭିତରୁ ଅଣ୍ଡିରା 9, ମାଇ 6, ଛୁଆ 9।
ବର୍ତ୍ତମାନ ଘଟଣା ସବୁ ଆଉ କିଏ ଆସିବାର ଅଛି କି ଅଧିକାରୀ ନା କଣ କେମିତି?
ସେମିତି କିଛି ସୂଚନା ନାହିଁ। ଆମେ ତାଙ୍କୁ 24 ଘଣ୍ଟିଆ ପଇଁତରା ମାରୁଛୁ, ତାଙ୍କୁ ୱାଚ୍ କରୁଛୁ। ହାତୀ ବର୍ତ୍ତମାନ ପୁରା ଅଛନ୍ତି, ଆପଣମାନେ ଦେଖିପାରିବେ। ଏଇ ଯେ ହାତୀ ଅଛନ୍ତି ଏଇଠି ଏବଂ କିଛି ହାତୀ ଶୋଇଛନ୍ତି, କିଛି ହାତୀ ଚାଲୁଛନ୍ତି।
ଏଇ ଆପଣ ଶୁଣିଲେ ଯେ ଦେଖୁଛନ୍ତି ଆପଣ ଯୋଉ ସିଧାସଳଖ ଆପଣ ଏଇ ଯୋଉ ହାତୀ ଅଛନ୍ତି, ଏଇଠି 24ଟି ହାତୀ ଅଛନ୍ତି। କାଲି ରାତି ଫସଲ ଖାଇବା ପରେ ବର୍ତ୍ତମାନ ସେମାନେ ବିଶ୍ରାମ ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତେଣୁ ବନ ବିଭାଗ ଯୋଉ 30 ଜଣ ଇଏ ଲାଗିଛନ୍ତି, ଷ୍ଟାଫ ଲାଗିଛନ୍ତି ହାତୀ ଘୋଡ଼େଇବା ପାଇଁ। ଏଇଠୁ ହାତୀ ସନ୍ଧ୍ୟାବେଳେ ହାତୀକୁ ଘୋଡ଼ାଯିବ ଏବଂ ସୁରକ୍ଷିତ ଜାଗା ଜଙ୍ଗଲକୁ ନେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଣୟ ପାଣି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।